ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଆମ ଚ୍ୟାନେଲରେ। ତ ସାଙ୍ଗମାନେ, ଆମର ଆଜିର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ଆମର ଇଟାମାଟିର ଶ୍ରୀ ରାମ ଚରିତ ମାନସ ନବାହ୍ନ ପାରାୟଣ ଏବଂ ମହାଯଜ୍ଞ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିତ ଦେଖନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ବ୍ଲଗ୍। ମୁଁ ଆସିକି ପହଞ୍ଚି ଯାଇଛି ଆମର ପଞ୍ଚାୟତ ପଡ଼ିଆ ପାଖରେ ଆୟୋଜନ କରାଯାଇଥିବା ଆମର ପ୍ରଭୁ ଶ୍ରୀ ରାମ ଚରିତ ମାନସ ନବାହ୍ନ ପାରାୟଣ ଏବଂ ମହାଯଜ୍ଞ 2023 ମସିହା ଏବଂ 37 ବର୍ଷ ଧରି ଆମର ନିରବଚ୍ଛିନ୍ନ ଭାବେ ଆୟୋଜନ କରାଯାଉଛି ଶ୍ରୀ ରାମ ଚରିତ ମାନସ। ଆଉ ଚାଲନ୍ତୁ ଯିବା ଭିତରକୁ ଏବଂ ଦେଖିବା କିଭଳି ଭାବରେ ଏ ବର୍ଷର ଆୟୋଜନ ହେଇଛି ଏବଂ କେଉଁଠି କେଉଁଠି ଲୋକ ସବୁ ଆସିଛନ୍ତି। ଏପଟ ସାଇଡ଼ରେ ଆମର ପୋଷ୍ଟରଟି ଅଛି ଏବଂ ଏପଟ ସାଇଡ଼ରେ ଆମର ସତ୍ୟନାରାୟଣ ମନ୍ଦିରକୁ ରାସ୍ତା। ଏଠି ଆମର ପ୍ରସାଦ ପ୍ରସ୍ତୁତ ହେଉଛି ଏବଂ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଦର୍ଶକ ଏବଂ ଶ୍ରଦ୍ଧାଳୁ ପ୍ରସାଦ ସେବନ କରୁଛନ୍ତି।
ତୋ ପାଖରେ 11 ଗୁଣ ମୁଁ ଆଜି ପ୍ରୟୋଗ କରିବି ନା କଣ ନା ପ୍ରଭୁ ବଳ ପ୍ରୟୋଗ କରିବି।
ହଁ, ରହିଥାଅ।
ପରିବାରରେ ଅବଳା ଯଦି ପ୍ରବଳ ହେଲା ସବୁ ଥିବ ଦେବୀ ଅଛନ୍ତି କାହିଁକି କାରଣ ପରଇ ଅବଳା ପ୍ରବଳ। ଅବଳା ଯଦି ପ୍ରବଳ ହେଇଯାଏ ତାକୁ କେହି ସମ୍ଭାଳି ପାରନ୍ତି ନାହିଁ। ଆଉ କେହି ଜଗ କାଳୁ ନଥାଇ କାଳ କାହାକୁ ନଥାଏ।
ଏପଟ ସାଇଡ଼ରେ ସାଙ୍ଗମାନେ ପ୍ରବଳ ଦୋକାନ ଏ ବର୍ଷ ପଡ଼ିଛି ଆଉ ଲୋକଙ୍କ ଗହଳି ବି ପ୍ରବଳ ଅଛି।
ବୋଲିଏ ଶ୍ୟାମ ରାମଚନ୍ଦ୍ର ଭଗବାନ କି। କହୁଛନ୍ତି ଗରୁଡ଼।
ମଥୁରା କେକ୍ ଏବଂ ଲଙ୍କା ଚପ୍। ପୁରା ମେଳା ପଡ଼ିଛି ସାଙ୍ଗମାନେ ଏଇ ବର୍ଷ। ଏପଟ ସାଇଡ଼ରେ ଗୋଟେ ଦୋଳିଟେ ବି ପିଲାଙ୍କ ପାଇଁ ଅଛି।
ସଂସାର କହିଛନ୍ତି ପ୍ରଭୁ ଆଜି ବିଦାୟ ଦେବେ। ନଳନୀଳ ନରମୁଖ ବିରାମ କରିଦେଲେ। ଯେମିତି କରିଦେଲେ କହିଲେ ପଚାରିଲେ ନଳନୀଳ କୋଉଠୁ ଶିଖିଲ? ନା ପ୍ରଭୁ ଆପଣଙ୍କ ସାରେ।
ଆଉ ପ୍ରବଚନ ଶୁଣିବାକୁ ସାଙ୍ଗମାନେ ପ୍ରବଳ ଲୋକ ଏ ବର୍ଷ ଆସିଛନ୍ତି।
ପ୍ରଭୁ ଯାହାକୁ ଛାଡ଼ିଦେବେ ସେ କୁଆଡ଼େ ଯିବ ତା ପତା ମିଳିବନି। ବୋଲ ରାଜା ରାମଚନ୍ଦ୍ର ଭଗବାନ କି। ତାହେଲେ କହନ୍ତି ପିନାକ ପାଣି ଶୁଣ ଗୋ ସଖୀ ସର୍ବାଣୀ, ପବିତ୍ର ହେ ଭୂମି ତଣି ଚରିତ ଶୁଣି ଗୋ। କାହିଁ ରାମ କାହିଁ ରାମ ରାମ କରିଲ ଜନନୀ, କାହିଁ ସୀତା କାହିଁ ଶୁଣିଲେ ଶ୍ରୀରାମ ଗୁଣ୍ଡୁଚି ମୂଷା କାଜେ ତତ୍ପର, ବାଲିଧାରୀ ହୋଇ ଯାଉଛି ପୁଣି ସେତୁ ମଧ୍ୟ। ଗୋବିନ୍ଦ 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 ଭଜ ରାଧେ ଗୋବିନ୍ଦ।
ବଢ଼େଇଦେଲେ। ଜୀବନ ବଞ୍ଚିବା ପାଇଁ ସମସ୍ତ ନେଇକରି ଗୁଣ୍ଡୁଚି ମୂଷା ଚଢ଼ିଗଲା। ଯେମିତି ଚଢ଼ିଲା, ପ୍ରଭୁ କହିଲେ, ଇଆଡ଼େ ଆଣ।
ପ୍ରଭୁଙ୍କ ପାଖକୁ ଆଣିଲେ, ପ୍ରଭୁ ଏମିତି ଧରି ପକେଇଲେ, ଆଉଁସି ଦେଲେ ନା ନାଇଁ, ଆଉଁସି ଦେଲେ ଗୁଣ୍ଡୁଚି ମୂଷାକୁ। ଯେମିତି ମୂଷା ପଡ଼ିଗଲା, ଜୁଳୁ ଜୁଳୁ କରି ଚାହୁଁଛି। କହିଲା, କଳ୍ପ କଳ୍ପ ଜପି ତପିଏ ନ ପା ଯା ଦର୍ଶନ, କଳ୍ପ କଳ୍ପ ଜପି ତପିଏ ନ ପା ଦର୍ଶନ। ଗୁଣ୍ଡୁଚି କହିଲେ, ପ୍ରଭୁ, କଳ୍ପ କଳ୍ପ ଜପ କରିକିରି ଯିଏ ଆପଣଙ୍କ କୋଳ ପାଉନାହାନ୍ତି, ଆଜି କେଡ଼େ ବଡ଼ ଭାଗ୍ୟ ଏଇ ଗୁଣ୍ଡୁଚିର। ଆଉ ପ୍ରଭୁ ବି ଏଡ଼େ କୃପା କରିଦେଲେ, କହିଲେ ଯୁଗ ଯୁଗ ଧରି ଚିହ୍ନ ରହିଯିବ। ପ୍ରଭୁ ଆଉଁସୁଛନ୍ତି, ସାଡ଼େ ଷ୍ଟାମ୍ପ ବାଜିଗଲାଣି ଆଉ ନା ନାଇଁ। ପ୍ରଭୁଙ୍କର ଟିକିଏ ବାଲି ଝାଡ଼ି ଦେଇଥିଲା ବୋଲି କାଳ କାଳ ପର୍ଯ୍ୟନ୍ତ କଣ ରହିଗଲା। ପ୍ରଭୁକୁ ବସିଲେ, କହିଲେ, ଗୁଣ୍ଡୁଚି, ଗୋଟେ କାମ କଲେ କଣ?
ତ ଆଜି ସାଙ୍ଗମାନେ ହେଉଛି ପୂର୍ଣ୍ଣାହୁତି ଏବଂ ପୂର୍ଣ୍ଣାହୁତିରେ ପ୍ରବଳ ନଡ଼ିଆ ଏଠି ରହିଛି ଏବଂ ଏଠି ଠାକୁରଙ୍କ ମୂର୍ତ୍ତି ଅଛି।
ହନୁମାନ ଠିଆ ହବା, ଆମ ବନ୍ଧ ସେତୁ ନା କାଇଁ ନା ଗୁଣ୍ଡୁଚି ତମ ଆଘାତରେ ପଡ଼ିଛି। ନା ପ୍ରଭୁ, ଯାହା ହେଲେ ବଡ଼ ଗାଡ଼ିର ଭୁଲ ନିଶ୍ଚୟ ସାନ ଯାଉଥିଲା, ଆପଣ ସେ କଥା ବୁଝିଲେନି। ମୁଁ ମାଡ଼ ହେଲି ବୋଲି ମତେ, ମୁଁ ଯଦି ତାକୁ କୁଦିଥାନ୍ତି ତାର ଲୋମ ରହିଥାନ୍ତା। ଆଉ ସିଏ କମ୍ପ୍ଲେନ କଲା ଯେମିତି ଆପଣ କହୁଛନ୍ତି ସେମିତି, ଠିକ ଅଛି, ଆପଣ ଦଣ୍ଡ ଦେଲେ ମୁଁ ସହିବି। ଭଗବାନ କହିଲେ, ମୁଁ କିଏ ଦଣ୍ଡ ଦେବାକୁ? ମାଡ଼ ଯିଏ ଖାଇଛି ତାକୁ କେତେ କାଟିଛି ସିଏ ଦବ ନା। ମାଡ଼ ଯିଏ ଖାଇଲା ତାକୁ କେତେ କାଟିଛି ସିଏ ଦଣ୍ଡ ଦବ। ଆଜିକାଲି ଆଉ ଅଛି, ଜଣେ ଜଣକୁ ମାରିଦବ, 27 ବର୍ଷ ପରେ ବାହାରିବ ରେଜଲ୍ଟ। ହରି ବୋଲ, 27 ବର୍ଷ ଭାତ ଡାଲି ସରକାରଙ୍କର ଖାଇକିରି ଖୁସିରେ କଟେଇଲା, ତାପରେ କଣ ନା ନିର୍ଦ୍ଦୋଷରେ ଖଲାସ, ନହେଲେ ସିଏ ବି ଉପରକୁ ପଳେଇବନି। ଶାସ୍ତ୍ର ବିଚାର ଦେଲେ ଭଗବାନ କହିଲେ, ନା, ରାମରାଜ୍ୟ ଶାସନରେ ତା ନାହିଁ। ଯିଏ କଣ କଲା ନା ଭୁଲ କରିଛି ସିଏ ଦଣ୍ଡ ପାଇବ, ଯିଏ ପାଇଛି ଧୋକା ମାଡ଼ ଖାଇଛି ସିଏ ଦବ। ତାହେଲେ ପ୍ରଭୁ, ମୁଁ ତିନିଟା ଦଣ୍ଡ ଦେବି, ତିନି ପ୍ରକାର ଦଣ୍ଡ ଦେବି। ହନୁମାନ କହିଲେ, ପାଇଗଲା କୋଳ, ପାଣିରେ ବୁଡ଼ିଥିଲେ ଜୀବନ ଯାଇଥାନ୍ତା, ଆଣିକିରି ପଠେଇକି ପ୍ରଭୁଙ୍କୁ ପାଇଁ ହନୁମାନ ଅମର ହେଇଯାଆନ୍ତି। ପ୍ରଭୁ କହିଲେ, ଦଣ୍ଡ ଦେଲୁ ନା ଆଶୀର୍ବାଦ କଲୁ? ଆରେ ଇଏ କଣ କହୁଛ ଗୁଣ୍ଡୁଚି? ନା ପ୍ରଭୁ, ଚାର ଯୁଗ ପ୍ରତାପ ତୁମାରା, ହେଇ ପ୍ରସିଦ୍ଧ ଜଗତ ଉଜିଆରା। ଚାରି ଯୁଗ ପାଇଁ ଅମର ହେଇଯାଆନ୍ତୁ ହନୁମାନ। ହନୁମାନ କହିଲେ, କିରେ, ଯାହା ହଉ, ଇଏ କେମିତିଆ ଗୋଟେ, ଯାହା ହଉ, ମୁଁ ଭାବିଥିଲି କଣ ଦଣ୍ଡ ଦବ। ପ୍ରଭୁ ପଚାରିଲେ, ଚାରି ଯୁଗ ପାଇଁ କାହିଁକି ଅମର ହବ? ନା ପ୍ରଭୁ, ଆଉ ଜଣେ ଦଣ୍ଡ ଶୁଣି ସାରନ୍ତୁ, ତାପରେ କହିଦେବି। କହିଲେ, ଦ୍ୱିତୀୟ ଦଣ୍ଡ କଣ? ଭୟ କରୁଛ ଏଇ ଗୁଣ୍ଡୁଚି? ତମେ ଭୟ କରିକି ଏ କଥା ମାଗିଲ। କହିଲେ, ନାଇଁ ନାଇଁ ପ୍ରଭୁ। ଦ୍ୱିତୀୟ ବର କଣ? ନା ପ୍ରଭୁ, କଳିଯୁଗରେ ଆପଣଙ୍କ ମନ୍ଦିର ଅପେକ୍ଷା ତାଙ୍କ ମନ୍ଦିର ଅଧିକା ହବ। ସୀତାପତି ରାମଚନ୍ଦ୍ର ଭଗବାନ କି। ଖାଲି ଆଶୀର୍ବାଦ କରି ଲାଗି। କହିଲେ, ପ୍ରଭୁ, ତୃତୀୟ ଦଣ୍ଡଟା ଆଉ ଟିକେ ସାଂଘାତିକ। ନା କଣ? ନା ଯୋଉଠି କଳିକାଳରେ ରାମାୟଣ ହବ, ଆଗ ହନୁମାନଙ୍କର ଗୁଣଗାନ ହବ, ଆଗ ହନୁମାନ ଚାଳିଶା ହବ, ତାପରେ ଆପଣଙ୍କର ଗୁଣଗାନ ହବ। ବୋଲ ରାଜା ରାମଚନ୍ଦ୍ର ଭଗବାନ କି
ଜୟ ବଜରଙ୍ଗବଲି କି।
ପ୍ରଭୁ ପଚାରିଲେ, କହିଲେ, ଗୁଣ୍ଡୁଚି, ମୁଁ ତମକୁ କହିଲି ଦଣ୍ଡ ଦିଅ, ତମେ ମାଡ଼ ଖାଇଛ, ଏମିତି କାହିଁକି କହିଲ? ନା ପ୍ରଭୁ, ଆଗ ମହାବୀର ତାପରେ ମହାପ୍ରଭୁ। ନା କଣ? ନା ବୁଡ଼ି ଯାଉଥିଲି, ହସ୍ତ ପ୍ରସାରିଣ ଆଣିଲେ ପରା ସେ ହନୁମାନ, ତାଙ୍କ ମାଧ୍ୟମରେ ଭେଟିଲି ପୁଣି ବ୍ରହ୍ମ ସୁଜ୍ଞାନ। ଗହନ ବନରେ ଘୋର ବର୍ଷା କାଳ, ଗିରିବାମ କରେ ଧରିଲେ ନନ୍ଦ ଯଶୋଦା। ଆଜି ରାବଣ ଉଦ୍ଧାର କରିକି ପୁଣି ରାଜ୍ୟାଭିଷେକ ହବ, ବିଚାର କରିବେ। ପ୍ରଭୁ କଣ କଲେ? କହିଲେ ଚାଲ। ଯେମିତି ସମସ୍ତେ କଣ ସେତୁ ବନ୍ଧ କରିଦେଲେ। କହିଲେ ନାଁଟା ଦବା ନା କଣ? ସେତୁ, ଅର୍ଥାତ ସିଏ ତୁ ସମସ୍ତେ ମିଶିକିରି ଏ ବନ୍ଧ କରିଛ, ସେତୁ ବନ୍ଧ। ତୁଳସୀ ରାମଚରିତ ମାନସରେ କହିଲେ କଣ ନା, ସତ୍ୟ ସନ୍ଧ ଲୋକ ଶ୍ରୁତି ସେତୁ, ରାମ ଜନମ ଜଗ ମଙ୍ଗଳ ହେତୁ। ସେ ସେତୁବନ୍ଧ ତିଆରି କଲେ, ସମସ୍ତଙ୍କୁ ଯୋଡ଼ିଦେଲେ। ଯେତେବେଳେ ଯାଉଛନ୍ତି,
ପ୍ରଭୁ ଯାଇକରି କ'ଣ କଲେ? ଆଗ କଲେ ଶିବଲିଙ୍ଗଟିଏ ସ୍ଥାପନ କଲେ, ରାମେଶ୍ୱରଙ୍କୁ ସ୍ଥାପନ କଲେ। କହିଲେ ଶିବଙ୍କର ପୂଜା ନ କଲେ ମୁଁ ଯିବି ନାହିଁ। ରାମେଶ୍ୱରଙ୍କର ସ୍ଥାପନା କରି ରାମେଶ୍ୱରଙ୍କୁ ପୂଜା କରି ଯେତେବେଳେ ବନ୍ଧ ବାନ୍ଧିକି ଯାଇଛନ୍ତି, ସୁବଳୟା ପର୍ବତ ଉପରେ ପହଞ୍ଚିଲେ। ମହେନ୍ଦ୍ର ପର୍ବତରୁ ସୁବଳୟା ପର୍ବତ, ଋଷ୍ୟମୁଖ ପର୍ବତରୁ ଆରମ୍ଭ କଲେ, ମହେନ୍ଦ୍ର ପର୍ବତ ଉପରେ ରହିଲେ। ମହେନ୍ଦ୍ର ପର୍ବତରୁ ସୁବଳ ପର୍ବତକୁ ଗଲେ। ସୁବଳୟ ପର୍ବତ ଉପରେ ବିଶ୍ରାମ କଲାବେଳେ ଭଗବାନ ରାମ ପଚାରିଦେଲେ, କହିଲେ ପିଲେରେ, କି ଚନ୍ଦ୍ରଙ୍କ ଦିହରେ ଗୋଟେ କଳଙ୍କ ଲାଗିଛି, ଉତ୍ତର କିଏ ଦେଇପାରିବ? କିଏ କହିଲା ରାହୁ ଗ୍ରାସ କରିଛନ୍ତି। ଆଉ କିଏ କହିଲା ନାଇଁ ମୋ ପୃଥିବୀର ଛାଇଟା ତାଙ୍କ ଉପରେ ପଡୁଛି। ପ୍ରଭୁ ସନ୍ତୋଷ ହେଲେନି, କହିଲେ ନା, କାହା ମୁଖରୁ ଶୁଣିଲେ ପ୍ରଭୁ ଖୁସି ହେବେ? ଭକ୍ତଙ୍କ ମୁଖରୁ। ଭକ୍ତ ହେଉଛନ୍ତି ହନୁମାନ। ହନୁମାନଙ୍କୁ ପଚାରିଲେ, କହିଲେ ହନୁମାନଜୀ, ଏ ଚନ୍ଦ୍ରଙ୍କ ଦିହରେ କଳଙ୍କ? କହ ହନୁମନ୍ତ ଶୁନହୁ ପ୍ରଭୁ ଶଶି ତୁମାର ପ୍ରିୟ ଦାସ, ତବ ମୂରତି ବିଧୁର ବସତି ସୋଇ ସାମ୍ୟତା ଭାସ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଦାସ୍ୟ ଭକ୍ତ ହେଉଛନ୍ତି ହନୁମାନ। ଦାସ୍ୟ ଭକ୍ତ ହେଉଛନ୍ତି ହନୁମାନ। ଉତ୍ତର କ'ଣ କଲେ? କହ ହନୁମନ୍ତ ଶୁଣହୁ ପ୍ରଭୁ ଶଶି ତୁମାର ପ୍ରିୟ ଦାସ। ଚନ୍ଦ୍ର ଆପଣଙ୍କର ଦାସ ପ୍ରିୟ। କାହିଁକି? ଆପଣ ଯେତେବେଳେ ଅବତାର ନେଲେ, ସୂର୍ଯ୍ୟବଂଶରେ ଅବତାର ନେଲେ, ଚନ୍ଦ୍ର ପ୍ରାର୍ଥନା କଲେ, କହିଲେ ପ୍ରଭୁ ସୂର୍ଯ୍ୟବଂଶରେ ଜନ୍ମ ହେଇକରି ସୂର୍ଯ୍ୟଙ୍କୁ ଆନନ୍ଦ ଦେଇଦେଲେ, ଉଦ୍ଧାର କରିଦେଲେ, ମୋତେ ଟିକେ ପାଖରେ ରଖିବେନି? ଭଗବାନ କହିଲେ ଦ୍ୱାପର ଯୁଗରେ ଚନ୍ଦ୍ରବଂଶରେ ଆସିବା। କହିଲେ ନାଇଁ ଆଜି ମଲେ କାଲିକି 2 ଦିନ, ଆର ଯୁଗକୁ ଚାହିଁବି, ଏବେ ଟିକେ କ'ଣ କରନ୍ତୁ? କହିଲେ ସରନେମ କରିଦେବା। ଆଉ କହିଲେ କ'ଣ? କହିଲେ ଯୋଉଠି ମୁଁ ରହିବି ମୋ ସାଙ୍ଗରେ ତମେ ରହିବ। ରାମଙ୍କ ସାଙ୍ଗରେ ଚନ୍ଦ୍ର, ରାମଚନ୍ଦ୍ର, ଗୋପାଳ ଚନ୍ଦ୍ର, ଗୋବିନ୍ଦ ଚନ୍ଦ୍ର, କୃଷ୍ଣଚନ୍ଦ୍ର, ମାଧବ ଚନ୍ଦ୍ର, ଯେତେ ଭଗବାନଙ୍କର ନା ତା ସାଙ୍ଗରେ ଚନ୍ଦ୍ର ରହିଗଲେ। ଚନ୍ଦ୍ର କହିଲା ପ୍ରଭୁ କେଡ଼େ ଆନନ୍ଦ ମୁଁ ପାଇଲି, ପ୍ରଭୁଙ୍କ ପଛରେ ଲାଗିକିରି ମୁଁ ବି ସମସ୍ତଙ୍କ ମୁହଁରେ କ'ଣ କହୁଛି, ଜୟ ଧ୍ୱନି ପାଇଯାଉଛି। ବୋଲ ଶ୍ୟାମର ରାମଚନ୍ଦ୍ର କି। ହନୁମାନ କହିଲେ ପ୍ରଭୁ ଯୋଉ ଚନ୍ଦ୍ର ଆପଣଙ୍କ ଲାଗି ଜୟଧ୍ୱନି ପାଉଛନ୍ତି, ସିଏ କ'ଣ କଲେ? ଆଦରରେ କବ ମୂରତି ବିଧୁର ବସତି ସୋଇ ସାମ୍ୟତା ଭାସ। ଆପଣଙ୍କର ଯୋଉ ଶ୍ୟାମଳ ବର୍ଣ୍ଣ ମୂର୍ତ୍ତି ରୂପ, ରୂପଟାକୁ ତାଙ୍କ ହୃଦୟ ଭିତରେ ରଖିଛନ୍ତି। ପ୍ରଭୁ କହିଲେ ହନୁମାନଜୀ, ଜଣେ ଭକ୍ତ ନହେଲେ ଏଭଳି ଉତ୍ତର କିଏ ଦବ? ଯେ ହନୁମାନଜୀ, ମୋର ଇଚ୍ଛା ଆଉ ଯୁଦ୍ଧ କରିବାକୁ ଯିବିନି, ଆଉ ଜଣେ କିଏ ଯାଆନ୍ତା, ଖାଲି କହିଦିଅନ୍ତା ଯେ ଯଦି ସୀତାଙ୍କୁ ଫେରେଇ ଦେବ ତାହେଲେ ମୁଁ ଏଇଠୁ ନେଇକିରି ପଳେଇ ଯିବି, ରାବଣ ସହିତ ଯୁଦ୍ଧ କରିବିନି। ପ୍ରକୃତରେ ପୁତ୍ରବତୀ, ପୁତ୍ରବତୀ ଯୁବତୀ ଜଗ ଶୋଇ, ରଘୁପତି ଭଗତୀ ଯା ସୁସୁତ ହୋଇ। ଯା ପୁଅ ପ୍ରଭୁଙ୍କର କାମ କରେ, ପ୍ରଭୁଙ୍କର କଥା ବିତରଣ କରେ, ପ୍ରଭୁଙ୍କର କଥା କରେ, ପ୍ରଭୁଙ୍କର ଆୟୋଜନ କରେ, ସେଇ ମାଟା ହେଉଛି ପୁତ୍ରବତୀ। ଆଜି ବିଚାର କଲେ, କହିଲେ ଅଙ୍ଗଦ ତମେ ଯିବ ନା? ପ୍ରଭୁ ମୁଁ ହାତ ଟେକଥିଲି ଯେ ହନୁମାନଙ୍କୁ ଭୟ ଚାପୁଡ଼େ ପକେଇଦେବେ, ତୁ କୁଆଡ଼େ ଯିବୁ, ଡରିକିରି କହୁନଥିଲି। ଆପଣ ଯଦି ନିର୍ଦ୍ଦେଶ କଲେଣି ମୁଁ ଯିବି। ପଚରାଗଲା ପ୍ରଭୁ ଅଙ୍ଗଦକୁ କାହିଁକି ପଠେଇଲ? ନା ଇଏ 8 ନମ୍ବରରେ ଯିବ। ରାବଣକୁ 7 ଜଣ ବୁଝେଇଲେ ଶୁଣିଲାନି, ଇଏ 8 ନମ୍ବର ପାର୍ଟି। ଆଉ ପ୍ରଭୁ କହିଲେ ଯିବୁ ଅଙ୍ଗଦ, ତମେ ଯିବ ଯେ କାଜୁ ହମାର ତା ସହିତ ହୋଇ। ଭଗବାନଙ୍କର 9 ଗୁଣ, ରାମଙ୍କର 9 ଗୁଣ। କହିଲେ ଆଚାର ବିନୟ ବିଦ୍ୟା ପ୍ରତିଷ୍ଠା ତୀର୍ଥଦର୍ଶନ। ଆଚାର, ଭଗବାନ ଆଚାରବାନ ପୁରୁଷ, ତାଙ୍କ ପାଖରେ ବିଦ୍ୟା ବିନୟ ଅଛି। କହିଲେ ଆମର କାମ ହବ ତାର ଯେମିତି ମଙ୍ଗଳ ହବ। ଅଙ୍ଗଦ କହିଲେ ନାଇଁ, ଅଧିକା କାମ ମୁଁ କରିବିନି, ଯେତିକି ସିଲାବସରେ ଅଛି ସେତିକି ଚାଲିବ। କହିଲେ ଆଉ ଅଧିକା ହବ। ଗୟଂ ସଭା ଦରବାର ତବ ସୁମିରି ରାମ ପଦକଞ୍ଜ ସିଂହ ଖବନିତ ଉତତିତବ ନୀର ନୀର ବନ କୁଞ୍ଜ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ଭଗବାନଙ୍କ ଖାତାରେ ନାଁ ଲେଖେଇବୁ ସିଂହ ଠାଣି, ଭୟ କରିବୁନି କାହାକୁ, ସିଂହ ଠାଣି।
ଅଙ୍ଗଦ ସିଂହ ଠାଣିରେ ଯାଉଛି। ଗଲେ ଯେତେ ଯିଏ ଦେଖିଲେ ସବୁ ଲଙ୍କାପୁରରେ, କହିଲେ ଆଉ ଗୋଟେ ଘର ପଡ଼ିଆ ଆସିଲାଣି, ଏଇଟା ପୁତୁରା ହେଇଥିବ, ଦାଦା ଆସିଥିଲା, ଏଇଟା ପୁତୁରାଟା ବୋଧେ ପିଲାଟିଏ ହେଲେ ସେଇ କାଷ୍ଟର ଇଏ ସେଇ ବାନର। କହିଲେ ଦେଖ, ଆମେ ଖଣ୍ଡେ ଖଣ୍ଡେ ଏବେ ତୋଳିଛୁ ନା, ତୁମେ ମୋତେ ବନ୍ଦର କହିଲ, ମୁଁ ତମକୁ 10 15 କହିଲି। ଆଉ କିନ୍ତୁ ଯେମିତି ସମ୍ମାନ ଦେବ, ଶ୍ରଦ୍ଧା କରିବ, ସେମିତି ସମ୍ମାନ ପାଇବ। ଶ୍ରଦ୍ଧା ତ ଦେଇ ଜାଣିଲନି, ସମ୍ମାନ କୁଆଡ଼ୁ ପାଇବ? ଶାସ୍ତ୍ର ବିଚାର କଲେ। ଆପଣମାନଙ୍କ ପାଖକୁ ଏ ସେବକ ଆସିଲା କି କେମିତି ଆଜ୍ଞା, ଆପଣ ନାଁଟି କ'ଣ, କେଉଁଠା ଘର, କେମିତି ଟେଲିଫୋନ୍ ନମ୍ବର ଟିକେ, ମୁଁ କିଛି ଶୁଣିବିନି। କ'ଣ କହିବେ? ଏ ବଡ଼ ଲୋକ ତା ପାଖରେ ଥାଉ ନା ନାଇଁ। ବିଚାର କଲେ, ସ୍ନେହ ଦେଲେ ଭକ୍ତି ପାଇବ, ସମ୍ମାନ ପାଇବ। ଆଜି ବିଚାର କଲେ ପ୍ରଭୁ କ'ଣ କହିଲେ? ଅଙ୍ଗଦ ଯାଇକିରି ପହଞ୍ଚିଗଲା। କହିଲେ ଦେଖ ବେଟା, ମୁଁ ବାଲି ପୁଅ ଅଙ୍ଗଦ, ଆଉ ଆସିଛି, ପ୍ରଭୁ ପଠେଇଛନ୍ତି କ'ଣ କିଏ କହିବି ବୋଲି। କହିଲେ ବାଳି ପୁଅ ରହା ବାଲି ବାନର ମେଇ ଜାନା, ବାଳି ବୋଲି ଗୋଟେ ବାନର ଥିଲା ମୁଁ ଜାଣିଛି। ଅଙ୍ଗଦ କହିଲା ଏଇଗୁଡ଼ାକ ଗାଲୁଆଙ୍କର ବାରବାଟୀ ଚାଷ, ବାପାଙ୍କ କାଖରେ କେତେ ଦିନ ରହିଥିଲା ଠିକଣା ନାହିଁ, କ'ଣ କହୁଛି ବାପାଙ୍କୁ। ଆମେ ସମସ୍ତେ ଗରୁଡ଼ ଭାରି ମୋହ କବଳରେ ପଡ଼ିଛି ନାଇଁ। ତେଣୁ ଏମିତି ଭାବରେ ଭୂଷଣ୍ଡ କାକ କହିଲେ, ପୁରୀରେ ମତେ କହିଲେ ସବୁ ମା ମାନେ କିଏ କହିଲେ, ପୁଅରେ ତୁ ମୋ ପୁଅ ହେଇନଥାନ୍ତୁ। ମୁଁ କହିଲି କାହିଁ, କ'ଣ ବେଶୀ ଜମିବାଡ଼ି ଅଛି କି ରେଜିଷ୍ଟ୍ରି କରିଦେବ? ନାଇଁ, ଏମିତି ମା ଜନ୍ମ ଦେଇଥିଲା ଯେ ଆଉ ଏମିତି ଅମୃତ।
ଥିଲା ଆମର ଆଜିର ବ୍ଲଗ୍ସଟି, ଆମର ଇଟାମାଟିର ଶ୍ରୀରାମଚରିତ ମାନସ ନବାହ୍ନ ପାରାୟଣ ଏବଂ ମହାଯଜ୍ଞ 2023 ମସିହା, ଏ ବର୍ଷର ଶ୍ରୀ ରାମ ଚରିତ ମାନସ ନବାହ୍ନ ପାରାୟଣ ସମ୍ପର୍କରେ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ କିଭଳି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ପୁଣି ଦେଖାହେବ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ, ଗୁଡ୍ ବାଏ।